ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ତପନ କୁମାର ହୋତା ସଂସ୍କୃତି ବିବିଧା ଚ୍ୟାନେଲର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ସମସ୍ୟାର ସମାଧାନ ନେଇ ଆସିଛୁ। ଆଜି ମଧ୍ୟ ସେହିପରି ଏକ ସମସ୍ୟା ରହିଛି, ଯେଉଁ ସମସ୍ୟାର ସମାଧାନ ଆପଣମାନେ ନିଜେ କରିପାରିବେ। ତେବେ କ'ଣ ସେ ସମସ୍ୟା? ଆପଣଙ୍କର ବ୍ୟବସାୟରେ ଯଦି ଲାଭ ହୋଇପାରୁନି, କ୍ଷତି ସହୁଛନ୍ତି, ବାରମ୍ବାର ଆପଣ ଚେଷ୍ଟା ସତ୍ତ୍ୱେ ବ୍ୟବସାୟରେ ଲାଭ ହୋଇପାରୁନି ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହେଉନାହିଁ, ତେବେ ଏ ସମସ୍ୟାର ସମାଧାନ ଆପଣ କିପରି କରିବେ? ଆମେ ଅନେକ ସ୍ଥାନରେ ଦେଖିଛୁ ବ୍ୟବସାୟ କରନ୍ତି କିନ୍ତୁ ଆପଣ କ୍ଷତି ଶୁଅନ୍ତି, ଆପଣଙ୍କର ଆୟ ଅନୁସାରେ ବ୍ୟୟ ଅଧିକ ରହିଥାଏ ଏବଂ ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇନଥାଏ, ଯାହାଫଳରେ ଆପଣଙ୍କର ମନ ମାନସିକ ଅଶାନ୍ତ ମଧ୍ୟ ଦେଖାଦେଇଥାଏ, ଯାହାକି ଆପଣଙ୍କ ମନକୁ ମଧ୍ୟ ଭାରାକ୍ରାନ୍ତ କରିଥାଏ। ତେବେ ବ୍ୟବସାୟରେ ଲାଭ ପାଇବା ପାଇଁ କ'ଣ କରିବେ? ସରଳ ପ୍ରତିକାର ବାସ୍ତୁ ହିସାବରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି ଏବଂ ଜାତକର କେଉଁ ଗ୍ରହଚକ୍ର ସ୍ଥିତି ଅନୁସାରେ ଆପଣଙ୍କର ବ୍ୟବସାୟରେ କ୍ଷତି ସହୁଛନ୍ତି ତାହା ମଧ୍ୟ ଆପଣଙ୍କୁ ଜଣାଇବି ଏବଂ ବ୍ୟବସାୟ ସ୍ଥାନରେ ଆପଣ କ'ଣ ପ୍ରତିକାର କରିବେ, ବ୍ୟବସାୟରେ ଆପଣ ଲାଭ ପାଇପାରିବେ। ପ୍ରଥମେ ଜାଣି ରଖନ୍ତୁ, ବ୍ୟବସାୟ ଯେଉଁ ସ୍ଥାନରେ କରୁଛନ୍ତି ସେ ବ୍ୟବସାୟର ମୁଖ, ଯାହାକୁ କୁହନ୍ତୁ ଆମେ ଦୋକାନ କରୁ, ଯାହା ବି କରିଥାଉ, ବ୍ୟବସାୟର ମୁଖଟି କେଉଁ ଦିଗକୁ ରହିଛି। ଯଦି ବ୍ୟବସାୟର ମୁଖଟି ପୂର୍ବ କିମ୍ବା ଉତ୍ତରକୁ ଥାଏ, ତେବେ ବ୍ୟବସାୟରେ ଲାଭ ବୃଦ୍ଧି ହୋଇଥାଏ। ତା ସହିତ ବ୍ୟବସାୟରେ ଆପଣ ଯେଉଁ ସ୍ଥାନରେ ବସୁଛନ୍ତି ଆପଣଙ୍କର ମୁଖ ମଧ୍ୟ କୁଆଡ଼କୁ ଅଛି ନା, ଆପଣ ଯେଉଁ ସମୟରେ ବ୍ୟବସାୟ ଅନୁଷ୍ଠାନରେ ବସୁଛନ୍ତି, ଚେୟାର ଉପରେ ବସୁଛନ୍ତି, ସେ ସମୟରେ ମଧ୍ୟ ଆପଣଙ୍କର ମୁଖ ପୂର୍ବ କିମ୍ବା ଉତ୍ତରକୁ ରଖିଲେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ ଏବଂ ବ୍ୟବସାୟରେ ମଧ୍ୟ ଲାଭ ହୋଇଥାଏ। ତା ସହିତ ଆପଣଙ୍କ ବ୍ୟବସାୟ ସ୍ଥଳକୁ ଯେତେବେଳେ ଗରାଖ ଆସୁଛନ୍ତି, ଆପଣ କିଛି ହସି ହସି କଥା କୁହନ୍ତୁ, ଗରାଖଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ସେ ମଧ୍ୟ ଗୋଟେ ପ୍ରକାର ସମସ୍ୟା ଥାଏ, ଆପଣ ଭାବିବେ ଆପଣ କାଉଣ୍ଟରରେ ନାହାନ୍ତି, ମାଲିକ ହିସାବରେ ଆପଣ ରହୁନାହାନ୍ତି, ପିଲା ରହୁଛନ୍ତି। ପିଲାକୁ ମଧ୍ୟ ଆପଣ ସେଇ ଶିକ୍ଷା ଦିଅନ୍ତୁ, ଯେତେବେଳେ ଦୋକାନକୁ ଗରାଖ ଆସୁଛନ୍ତି ସେ ହସି ହସି କଥା କରନ୍ତୁ, ଭଲ ବ୍ୟବହାର କରନ୍ତୁ, ଗରାଖ ନ ନିଅନ୍ତୁ। ଯେ ଆପଣ ଭାବିବେ ମୋ ପାଖକୁ ଗରାଖ ଆସିଲେ ଜିନିଷ ନେଲେ ନାହିଁ, ସେମିତି କିଛି ମାନେ ନାହିଁ। ଗରାଖ ନ ନିଅନ୍ତୁ ଆଉ ତାଙ୍କର ଇଚ୍ଛା ନହେଲା ନ ନେବେ, କିନ୍ତୁ ଆପଣଙ୍କର ପ୍ରଥମେ ବ୍ୟବହାର ପରିବର୍ତ୍ତନ ନିହାତି ଦରକାର। ହସି ହସି କଥା କୁହନ୍ତୁ, ସେ ତା ମଧ୍ୟ ବ୍ୟବସାୟରେ ଆପଣଙ୍କୁ ଲାଭ ଦେଇପାରିବ। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟରେ ଆମେ କ୍ଷତି ସହିଥାଉ। ଆପଣ କାହିଁକି କ୍ଷତି ସହିଥାନ୍ତି ମଧ୍ୟ ତାର ମଧ୍ୟ ମୁଁ ଆପଣଙ୍କର ଜାତକର ଗ୍ରହଚକ୍ର ସ୍ଥିତିକି କହିବି। ଆମେ ସାଧାରଣତଃ ଭାବରେ ଜାତକର ଚତୁର୍ଥ ଭାବକୁ ଦେଖିଥାଉ, ଦ୍ୱିତୀୟ ଭାବକୁ ଦେଖିଥାଉ, ଦଶମ ଭାବକୁ ଦେଖିଥାଉ। ଦଶମ ଭାବ ହେଲା କର୍ମସ୍ଥାନ, ଚତୁର୍ଥ ଭାବ ହେଲା ସୁଖ ସ୍ଥାନ, ଦ୍ୱିତୀୟ ଭାବ ହେଲା କୁଟୁମ୍ବ ଏବଂ ଧନସ୍ଥାନ। ଆମକୁ ଧନ ଦରକାର, ସୁଖ ବି ଦରକାର ଏବଂ କର୍ମରେ ଲାଭ ପାଇବା ପାଇଁ ବା ବ୍ୟବସାୟରେ ଲାଭ ପାଇବା ପାଇଁ ମଧ୍ୟ ଆମକୁ କିଛି ଅର୍ଥ ଦରକାର ହେଇଥାଏ। ତେବେ ଚତୁର୍ଥ, ଦ୍ୱିତୀୟ, ଦଶମ ଭାବ ଯଦି ପାପଗ୍ରହଙ୍କ ଦ୍ୱାରା ପୀଡ଼ାରେ ରହିଥାନ୍ତି ବା ପାପଗ୍ରହଙ୍କ ଅଧୀନରେ ରହିଥାନ୍ତି, ତେବେ ବ୍ୟବସାୟରେ ମଧ୍ୟ ଆପଣଙ୍କୁ କିଛି କ୍ଷତି ସହିବାକୁ ପଡ଼ିଥାଏ। ତା ସହିତ ସେହି ସମୟରେ ଯଦି ଆପଣଙ୍କର ମହାଦଶା ମଧ୍ୟ ଖରାପ ଚାଲିଥାଏ, ବ୍ୟବସାୟରେ ମଧ୍ୟ କ୍ଷତି ସହିଥାନ୍ତି। ଯଦି ବୃହସ୍ପତି ଜାତକରେ ନିଚ ଭାବରେ ରହିଥାନ୍ତି, ସେଥିରେ ମଧ୍ୟ ବ୍ୟବସାୟରେ ଆପଣଙ୍କୁ କିଛି କ୍ଷତି ସହିବାକୁ ପଡ଼ିଥାଏ। ତା ସହିତ ବାସ୍ତୁଦୋଷ ଅନୁସାରେ ଯେମିତି ମୁଁ କହିଲି, ଆପଣଙ୍କର ଦୋକାନ ଦ୍ୱାର ଯଦି ଆପଣଙ୍କର ଟାଙ୍କି ଥାଏ, ଯାହାକୁ କୁହନ୍ତି ମଳ ଟାଙ୍କି, ଯଦି ଆପଣ ସେଇ ବାଟ ଦେଇକରି ଆପଣ ଅନୁଷ୍ଠାନକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟବସାୟରେ କ୍ଷତି ହୋଇଥାଏ। ତେଣୁକରି ଏସବୁ ପ୍ରତି ଧ୍ୟାନ ଦେବେ ଏବଂ ଆପଣ ମଧ୍ୟ ପୂର୍ବମୁଖା ଉତ୍ତରମୁଖା ବସିବେ, ଆପଣଙ୍କ ପାଇଁ ଲାଭଦାୟକ ହେବ। ତେଣୁକରି ବ୍ୟବସାୟରେ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ବା ବ୍ୟବସାୟରେ ଯେଉଁ କ୍ଷତି ସହୁଛନ୍ତି ସେଥିରେ କ୍ଷତି ନ ସହି ଆପଣ କେମିତି ଲାଭ ପାଇପାରିବେ ତାର ଛୋଟିଆ ଛୋଟିଆ ପ୍ରତିକାର କହୁଛି, ଆପଣ ଏହାକୁ ମନେ ରଖି ନିହାତି ରୂପରେ କରିବା ଆବଶ୍ୟକ। ତେବେ ପ୍ରତିକାର କ'ଣ ନା, ଯେତେବେଳେ ବ୍ୟବସାୟ ଅନୁଷ୍ଠାନ ଖୋଲୁଛନ୍ତି, ପ୍ରଥମେ ବ୍ୟବସାୟ ଅନୁଷ୍ଠାନକୁ ଓଳା ପହଁରା କରିସାରିଲା ପରେ ପ୍ରଥମ ଭାଗରେ ଯେଉଁ ପାହାଚ ଥାଏ, ସେ ପାହାଚକୁ ପ୍ରତିଦିନ ଟିକେ ପାଣିରେ ଧୋଇ ଦିଅନ୍ତୁ। ତାପରେ ଅନୁଷ୍ଠାନରେ ଗଙ୍ଗା ଜଳ, ଅଗୁରୁ, କର୍ପୂରକୁ ମିଶ୍ରିତ କରି ଶ୍ରୀ ହନୁମାନଙ୍କର ନାମ ଧରି ଅନୁଷ୍ଠାନରେ ସେ ପାଣିକୁ ଛିଞ୍ଚନ କରନ୍ତୁ। ଯଦି ହନୁମାନଙ୍କର ନାମ ଧରିବା ସହିତ ଯଦି ହନୁମାନ ଚାଳିଶା ମଧ୍ୟ ଜାଣିଥାନ୍ତି ବା ବୀଜ ମନ୍ତ୍ର ଯଦି ଜାଣିଥାନ୍ତି, ତାହାକୁ ମଧ୍ୟ ପାଠ କରିକି ସେ ପାଣିକୁ ଛିଞ୍ଚି ପାରିବେ ବ୍ୟବସାୟ ଅନୁଷ୍ଠାନରେ। ତାପରେ ପରେ ଆପଣଙ୍କର ଯଦି ବାରମ୍ବାର ବାଧାବିଘ୍ନ ଦେଖାଯାଉଛି, ବ୍ୟବସାୟରେ ଲାଭ ପାଇପାରୁନାହାନ୍ତି, ବ୍ୟବସାୟର ଦକ୍ଷିଣ ପାର୍ଶ୍ୱରେ, ମାନେ ଆପଣ ଯେଉଁଠି ବସୁଛନ୍ତି ତାର ଡାହାଣ ପାର୍ଶ୍ୱରେ ଆପଣ ତୁଳସୀ ଗଛ ଲଗାନ୍ତୁ। ତୁଳସୀ ଗଛକୁ ପ୍ରତିଦିନ ଆପଣ ଜଳ ଅର୍ପଣ କରନ୍ତୁ ଏବଂ ତୁଳସୀ ଗଛ ମୂଳରେ ପ୍ରତିଦିନ ଗୋଟେ ଘିଅ ଦୀପ ମଧ୍ୟ ଜାଳନ୍ତୁ। ତା ସହିତ ଆପଣ ଯେଉଁ ସ୍ଥାନରେ ବସୁଛନ୍ତି ସେ ସ୍ଥାନର ଆପଣଙ୍କର ସମ୍ମୁଖ ଭାଗରେ, ମାନେ ଆପଣ ପୂର୍ବ କିମ୍ବା ଉତ୍ତରକୁ ଯେତେବେଳେ ମୁଖା କରିଛନ୍ତି, ସମ୍ମୁଖ ଭାବରେ ଆପଣଙ୍କର ଇଷ୍ଟଦେବଙ୍କର ଫଟୋ ମଧ୍ୟ ରଖିପାରିବେ, ଯିଏକି ଆପଣଙ୍କର ଧ୍ୟାନ ମଧ୍ୟ ଇଷ୍ଟଦେବଙ୍କ ପାଖକୁ ରହିବ। ତା ସହିତ ଆପଣ ଜାଣିଥିବେ ଡିମିରି ଗଛ।
ସେ ଡିମିରି ଗଛର ଦୁଇଟା ଫଳକୁ ଗୁରୁବାର ଦିନ ଆଣନ୍ତୁ। ଗୁରୁବାର ଦିନ ସେ ଡିମିରି ଗଛ ଫଳକୁ ଆଣି ହଳଦିଆ କପଡ଼ାରେ ବାନ୍ଧି ଆପଣ ବ୍ୟବସାୟ ଅନୁଷ୍ଠାନରେ ଯେଉଁ ସ୍ଥାନରେ ପଇସା ରଖୁଛନ୍ତି, ସେ ବାକ୍ସରେ ସେ ଡିମିରି ଫଳ ଦୁଇଟିକୁ ରଖିଦିଅନ୍ତୁ। 7-8 ଦିନ ପରେ ଦେଖିବେ, ଡିମିରି ଫଳ ଦୁଇଟି ନଷ୍ଟ ହେଲା ପରେ ସେ ଡିମିରି ଫଳକୁ ନେଇ ପୁନର୍ବାର ଡିମିରି ଗଛ ପାଖରେ ପୋତି ଦିଅନ୍ତୁ। ପୁଣି ସେହିପରି ଭାବରେ ଗୁରୁବାର ଦିନ ଦୁଇଟି ଡିମିରି ଗଛର ଫଳକୁ ଆଣି ହଳଦିଆ କପଡ଼ାରେ ବାନ୍ଧି ବ୍ୟବସାୟ ଅନୁଷ୍ଠାନର ଆପଣ ଯେଉଁ ସ୍ଥାନରେ ଅର୍ଥ ରଖୁଛନ୍ତି ବା ପଇସା ରଖୁଛନ୍ତି, ସେହି ସ୍ଥାନରେ ପୁଣି ରଖିଦିଅନ୍ତୁ। ଏବଂ ପ୍ରତି ମଙ୍ଗଳବାର ଦିନ ଆପଣ ଓସ୍ତ ପତ୍ରରେ ଲାଲ ଚନ୍ଦନରେ ଶ୍ରୀରାମ ଲେଖି ଆପଣ ବ୍ୟବସାୟ ଅନୁଷ୍ଠାନର ଦୁଆର ବନ୍ଧରେ ଟାଙ୍ଗନ୍ତୁ। କାହିଁକି ଏକଥା କହିଲି ନା, ଆପଣ ଦେଖିଥିବେ ବ୍ୟବସାୟ ଆପଣଙ୍କର କିଛି ଦିନ ଭଲ ଚାଲିଥିବ, କ'ଣ ହେବ ନା କ'ଣ ଯେ କି ବ୍ୟବସାୟରେ କାହାର ଦୃଷ୍ଟି ପଡ଼ିଯାଏ ବା ନଜର ଲାଗିଯାଏ, ପୁଣି ଠପ୍ କିଣି ବ୍ୟବସାୟ ବନ୍ଦ ହୋଇଯାଇଥାଏ। ତେଣୁକରି ପ୍ରତି ମଙ୍ଗଳବାର ଦିନ ଯଦି 7 ଗୋଟି କିମ୍ବା 9 ଗୋଟି, 11 ଗୋଟି ଓସ୍ତ ପତ୍ର ଆଣି ସେଥିରେ ଲାଲ ଚନ୍ଦନରେ ଶ୍ରୀରାମ ଲେଖି ଦୁଆର ବନ୍ଧରେ ବା ବ୍ୟବସାୟ ଅନୁଷ୍ଠାନରେ ବାନ୍ଧି ଦିଅନ୍ତି, ଦେଖିବେ ଆପଣଙ୍କର ବ୍ୟବସାୟ ପୁଣି ସୁରୁଖୁରୁରେ ଚାଲିବ ଏବଂ ଲାଭ ମଧ୍ୟ ପାଇବେ। ତେବେ ବ୍ୟବସାୟ ଅନୁଷ୍ଠାନରେ ଆପଣ ଯେଉଁ ସମୟରେ ବସୁଛନ୍ତି, ସେହି ସମୟରେ ଗୋଟେ ରାମଚରିତ ମାନସର ଦୋହା ମଧ୍ୟ ଜପ କରିପାରିବେ ମନେ ମନେ। ତେବେ ସେ ଦୋହାଟି କ'ଣ ରହିଛି ନା, ବିଶ୍ୱ ଭରଣ ପୋଷଣ କର ଜୋଇ, ତାକର ନାମ ଭରତ ଅସୋହୋଇ। ପୁନର୍ବାର କହୁଛି ଦୋହାଟି, ବିଶ୍ୱ ଭରଣ ପୋଷଣ କର ଜୋଇ, ତାକର ନାମ ଭରତ ଅସୋହୋଇ। ଏହି ଦୋହାଟିକୁ ମନେ ମନେ ଉଚ୍ଚାରଣ କଲେ ଦେଖିବେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଲାଭ ପାଇପାରିବେ, ଗରାଖ ମଧ୍ୟ ଆପଣଙ୍କ ପାଖକୁ ଆସିବେ। କିନ୍ତୁ ଆପଣଙ୍କର ସ୍ୱଭାବ ଆଚରଣ ଗରାଖମାନଙ୍କ ପ୍ରତି ନିହାତି ଉପରେ ଭଲ ରହିବା ଦରକାର। ତା ମାନେ ନୁହେଁ ଯେ ଆପଣ ଗରାଖ ଆସିବେ, ଆପଣ ଯାହା କହିଦେବେ ତାହା ହେବ, ତା ମଧ୍ୟ ନୁହେଁ। ଆପଣଙ୍କର ସ୍ୱଭାବ ରହିବା ଦରକାର। ଏବଂ ବ୍ୟବସାୟ ଅନୁଷ୍ଠାନରେ ଏହି ପ୍ରତିକାର କରିବ ଯେଉଁ ଆପଣ ଭାବିବେ ଯେ ମୁଁ କଲି, ଦୁହାଟି ଜପ କଲି, କିନ୍ତୁ ଆପଣଙ୍କୁ ଫଳପ୍ରଦ ହେଲା ନାହିଁ। ଆପଣଙ୍କର ଶ୍ରଦ୍ଧା ରହିବା ଦରକାର, ବିଶ୍ୱାସ ରହିବା ଦରକାର, ନିଷ୍ଠା ରହିବା ଦରକାର। ଯଦି ଏହିପରି ଭାବରେ ରୁହେ, ତେବେ ଆପଣ ଯେଉଁ ମନ୍ତ୍ରଟି ଜପ କରିବେ ବା ପୂଜା ଆରାଧନା କରିବେ, ନିଶ୍ଚିତ ଉପରେ ବ୍ୟବସାୟରେ ଆପଣ ଲାଭ ପାଇପାରିବେ। ଆଉ ଗୋଟିଏ କଥା ମଧ୍ୟ ମୁଁ କହିବି ଆପଣଙ୍କୁ, ଆପଣ ବ୍ୟବସାୟରେ ଅଧିକରୁ ଅଧିକ ଲାଭ ପାଇବା ପାଇଁ ଆପଣ ବ୍ୟବସାୟ ସ୍ଥଳରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିପାରିବେ। ସେହିପରି ଭାବରେ ଦେଖିବେ ମୋ ସମ୍ମୁଖରେ ଯେମିତି ଏଇ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ରହିଛନ୍ତି, ଏ ମୂର୍ତ୍ତିକୁ ମଧ୍ୟ ଆପଣ ବ୍ୟବସାୟ ସ୍ଥଳରେ ରଖିପାରିବେ। ତା ସହିତ ଆଉ ଗୋଟେ ମଧ୍ୟ ମୁଁ ଗଣେଶଙ୍କର ମୂର୍ତ୍ତି ଦେଖାଉଛି, ଯେଉଁ ଗଣେଶଙ୍କ ମୂର୍ତ୍ତି ଯାହାକୁ କୁହାଯାଏ ମର୍ଗଜ ପାନା। ଏ ମର୍ଗଜ ପାନା ମଧ୍ୟ ଆପଣ ସମ୍ମୁଖରେ ରଖିପାରିବେ, ମାନେ ବ୍ୟବସାୟ ସ୍ଥଳରେ ରଖି ଯଦି ପ୍ରତିଦିନ ପୂଜା ଆରାଧନା କରନ୍ତି, ତେବେ ଆପଣ ଦେଖିବେ ବ୍ୟବସାୟରେ ମଧ୍ୟ ଲାଭ ପାଇପାରିବେ। କିନ୍ତୁ ଏଇ ଯେଉଁ ମର୍ଗଜ ପାନାର ଗଣେଶ ମୂର୍ତ୍ତିଟି କେବେ ସ୍ଥାପନ କରିବେ ବ୍ୟବସାୟ ଅନୁଷ୍ଠାନରେ ନା, ଯେଉଁଦିନ ବୁଧବାର ଦିନ ହେଇଥିବ, ସେଇ ବୁଧବାର ଦିନ ଏ ମର୍ଗଜ ପାନାର ଗଣେଶ ମୂର୍ତ୍ତିକୁ ଆପଣ ଯଦି ବ୍ୟବସାୟ ଅନୁଷ୍ଠାନରେ ଆପଣ ନେଇ ରଖନ୍ତି ବା ପୂଜା ଆରାଧନା କରନ୍ତି ପ୍ରତିଦିନ, ବ୍ୟବସାୟରେ ଲାଭ ପାଇପାରିବେ। କିନ୍ତୁ ଏ ଗଣେଶ ମୂର୍ତ୍ତିକୁ ଯେତେବେଳେ ରଖିବେ, ମନେ ରଖିବେ ପ୍ରତି ବୁଧବାର ଦିନ ବ୍ୟବସାୟ ଅନୁଷ୍ଠାନରେ ଯେତେବେଳେ ପୂଜା କରୁଛନ୍ତି, ଏ ମର୍ଗଜ ପାନା ଗଣେଶ ମୂର୍ତ୍ତି ଉପରେ ଆପଣ 7 ଗୋଟି କିମ୍ବା 9 ଗୋଟି କିମ୍ବା 11 ଗୋଟି ଦୁବ ଅର୍ପଣ କରିବେ। ତା ସହିତ ପ୍ରତିଦିନ ଓଁ ଗଂ ଗଣପତେ ନମ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ବ୍ୟବସାୟ ଅନୁଷ୍ଠାନ ମଧ୍ୟ ଲାଭ ପାଇପାରିବେ। ଆଉ ଗୋଟିଏ କଥା କହିବି, ବ୍ୟବସାୟରେ କୌଣସି କୁଦୃଷ୍ଟି ନ ଆସୁ, ପାପ ନଜର କିଛି ନ ଲାଗୁ, ତା ପାଇଁ କ'ଣ କରିବେ ନା ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖିପାରିବେ। ପଞ୍ଚମୁଖୀ ହନୁମାନ ଫଟୋ ଯେଉଁ ରଖିବେ, ତାଙ୍କର ମୁଖ ଦକ୍ଷିଣ ଦିଗକୁ ରହିବା ଦରକାର। ଆଉ ପ୍ରତି ଶନିବାର ଦିନ ବ୍ୟବସାୟ ଅନୁଷ୍ଠାନରେ ଝୁଣା ଗୋଗୁଳ ଧୂପ ବୁଲାଇବେ, ରାଶି ତେଲର ଦୀପ ଜାଳିବେ ଏବଂ ପ୍ରତିଦିନ ଆପଣ ଶ୍ରୀ ହନୁମାନ ଚାଳିଶା ପାଠ କରିବେ। ଯଦି ହନୁମାନ ଚାଳିଶା ପାଠ ନ କରିପାରନ୍ତି, ବ୍ୟବସାୟ ଅନୁଷ୍ଠାନରେ ଆପଣ ଶ୍ରୀ ହନୁମାନ ଚାଳିଶା ଆପଣ ବଜାଇ ପାରିବେ, ଶ୍ରୀ ସଙ୍କଟମୋଚନ ହନୁମାନ ଅଷ୍ଟକ ମଧ୍ୟ ବଜାଇ ପାରିବେ, ଶୁଣିପାରିବେ। ଏହିପରି ଭାବରେ ଯଦି ପ୍ରତିଦିନ ଚାଲିଥାଏ, ଆପଣ ଏହିପରି ଭାବରେ ପ୍ରତିକାର କରିଚାଲିଥାନ୍ତି, ତେବେ ଦେଖିବେ ବ୍ୟବସାୟରେ କେବେ ବି କ୍ଷତି ସହିବେ ନାହିଁ, ଲାଭ ହିଁ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଅଧିକ ଜାଣିବା ପାଇଁ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଲା ଲକ୍ଷ୍ମୀ ବିହାର, ଜଗତପୁର, କଟକ। ଫୋନ୍ ନମ୍ବର ହେଲା 9937472310। ଆଉ ଥରେ କହି ରଖୁଛି ନମ୍ବରଟି 9937472310। ଏହି ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆଜି ପାଇଁ ସମୟ ହୋଇଛି, ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ ଅନ୍ୟ ଏକ ସମସ୍ୟାର ସମାଧାନ ପାଇଁ ଆମେ ଆପଣଙ୍କ ସମ୍ମୁଖକୁ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।